ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା, ମୁଁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ କ୍ରିସ୍ କୃଷ୍ଣ ବ୍ଲଗ୍କୁ। ତ ଆଜି ହେଉଛି ଶୁକ୍ରବାର, ଆଉ ଶୁକ୍ରବାର ଏବେ ହେଉଛି ଟାଇମ୍ ହେଉଛି ଏବେ 10ଟା 37, ସରି, 11ଟା 37 ହେଲା। ଆଉ ମୁଁ ଯାଉଛି ଗୁଗିକି ଆଣିବା ପାଇଁ। ତ ଆଣି ସାରିଲା ପରେ ପୁଣି ମୋର ବ୍ଲଗ୍ଟିକୁ ମୁଁ କଣ୍ଟିନ୍ୟୁ ରଖିବି। ତ କାଲି ନା ଭିଡ଼ିଓ କ'ଣ ବନେଇବି, ଏତେ ଜୋର ବାପରେ ଆବାଜ କରିକି ସେମାନେ ହିଁ ଦେଉଥିଲେ, ମାନେ ଆଉ କରିବା ପାଇଁ ମାଇଣ୍ଡ ବି ଚିଡ଼ଚିଡ଼ା ହେଉଥିଲା। ଏତେ ଟାଇପ୍ର ମାନେ ଏତେ ଆବାଜ ହେଉଥିଲା ଯେ ଭିଡ଼ିଓ କରିବା ପାଇଁ ଭଲ ଲାଗୁନଥିଲା। ତ ଆଜି ନିଶ୍ଚୟ କରିବେ। କିନ୍ତୁ ହଁ, ଆଜି ଯେଉଁ ଯାଇଥିବ ବ୍ଲଗ୍ଟା, ସେଇଟା ଡେ 5, ଡେ 4 ଛାଡ଼ି ଦେଇଥିଲି ନା, ତ ଡେ 5 ଆଉ ଇଏ ଡେ 6 ହେଇକି ଯାଇଥିବ ନା, ଡେ 4, ଡେ 5 ହେଇକି ଯାଇଥିବ ବୋଧେ। ତ 2 ଦିନ ଯାର ବ୍ଲଗ୍ ଛୋଟ ଛୋଟ କରିକି ଛାଡ଼ିବି। ଯାଉଛି।
ତ ସକାଳେ ପିଲାମାନଙ୍କ ପାଇଁ ଟିଫିନରେ ଇଡ଼ଲି ଆଉ ନଡ଼ିଆ ଚଟଣି ବନେଇଥିଲି। ଆଉ ଗୁଗି ସେ 2ଟା ଇଡ଼ଲି ନେଇଥିଲା, ଟମାଟୋ ସସ୍ ନେଇଥିଲା, କାରଣ ସେ ନଡ଼ିଆ ଚଟଣି ଖାଇନଥାଉଛି। ତ ଏପଲ୍ ଗୋଟେ ସେ ଧରିକି ପଳେଇଥିଲା। ତ ଆସିଲା ବେଳେ ତିନି ଚାରିଟା ଇଡ଼ଲି ବଳିକି ଥିଲା, ତ ଆମେ ମା ପିଲା ଦୁଇ ଜଣ ଖାଉଛୁ। ତାପରେ ସ୍ୱାଧୀନ ଯେତେବେଳେ 2ଟା ଅଧରେ ଆସିବ, ତ ଭାତ ଖାଇବୁ।
ତ ଏବେ ମୁଁ ଯାଉଛି ଏଠି, ମାନେ ଆମର ଏଠି ଯେଉଁ ସ୍ୱାଧୀନର ତାର ଡାନ୍ସ କ୍ଲାସ୍ର ଇଏ ଚାଲିଛି, ଗରବା କ୍ଲାସେସ୍ ଚାଲିଛି। ତ ଆମେ ସେଠି ଯାଉଛୁ, ମାନେ ସେଠି ଆଜି ଗରବା କମ୍ପିଟିସନ୍ ଅଛି। କାଲି ଥିଲା ଫ୍ୟାସନ୍ ୱାକ୍, ତ ଏବେ ଇଏ ଚାଲିଛି, ତ ଆମେ ଯାଉଛୁ। ଆଉ ଏପଟେ ସର୍ଟକଟ୍, ଏପଟେ ଦେଖିବ ଖାଲି ଗଛପତ୍ର ହିଁ ମିଳିବ। ବୁଝୁଛୁ? समझ किस समझ रहे हो मैं क्या बोल रही हूँ?
नहीं।
नहीं? हम लोग भी अगले साल को ज्वाइन हो रहे हैं।
थोड़ा बहुत नहीं समझा।
मैं ये बोली कि इधर ना जो स्वाधीन का जो डांस क्लासेस का कंपटीशन है।
ତ ମୋ ସହିତ ଯେଉଁ ଯାଉଛି ନନ୍ଦିନୀ, ସିଏ ବି ଡାନ୍ସ କ୍ଲାସ୍ ଯାଇଥିଲା। ତ କାହିଁକିନା ମଝିରେ ବହୁତ ଜୋର ବର୍ଷା ହେଉଥିଲା, ତ ଏଠି ଯିବାଟା ପସିବଲ୍ ନଥିଲା, ତ ଆମେ ମାନେ ବନ୍ଦ କରିଥିଲୁ। କିନ୍ତୁ ଆମେ ଦୁଇ ଜଣ କଥା ହେଇଯାଉଥିଲେ ଯେ ନାଇଁ, ଆର ବର୍ଷକୁ ଆମେ ପୁଣି ଗରବା କ୍ଲାସେସ୍ରେ ଜଏନ୍ ହେବା ଆଉ ରେଗୁଲାରଲି ଆସିବା। ତ ଏଇଆ ହିଁ ଆମେ କଥା ହେଇଯାଉଥିଲୁ। ଆଉ ସେ କହୁଥିଲେ କି ଆଣ୍ଟି, ଆପଣ ଏସବୁ କଥା ଏ ଟାଇପ୍ର କହୁଥିଲେ ନା, ତ ତାହେଲେ ମୁଁ ଅଧା କ'ଣ ବୁଝିପାରିଲି ଆଉ ଗୋଟେ ଗୋଟେ ମୋତେ କ'ଣ ସାଂସ୍କ୍ରିଟ ୱାର୍ଡ଼ ଟାଇପ୍ର ଲାଗୁଥିଲା। ମୁଁ କହିଲି ଆଚ୍ଛା। ତ ସେ ଟାଇପ୍ର ଆମେ କଥା ହେଇଯାଉଥିଲୁ। ଆଉ ଦେଖନ୍ତୁ ପୁରା ଲୁକ୍ରେ। ତ ସେ ମୋତେ ଦେଖିକି ହସିଲେ, ବହୁତ ଦିନ ପରେ ଦେଖିଲି ବୋଲିକି ସେ କଥା ହେଇଯାଉଥିଲେ। ତ ଦେଖନ୍ତୁ, ଏବେ ସେ ରାସ୍ତା ଆସିଗଲା, ଏବେ ଆମେ ପହଞ୍ଚିବୁ ସେଇ ହଲ୍ରେ।
ଏଇଠି ହିଁ ବାସ୍, ସେଇଟା ହେଉଛି ହଲ୍ଟା ଯେଉଁଠି ଲାଇଟ୍ ଲାଗିଛି। ଆମେ ଏବେ ସେଠିକି ଯିବୁ ଆଉ ସେଠୁ ସବୁ ଭିଡ଼ିଓ ପୁରା ଗୋଟେ ବଡ଼ ଭିଡ଼ିଓ ବନେଇକି ସେଠୁ ପଠେଇବି। ଚାଲନ୍ତୁ।
ତ ଏଇଟା ହେଉଛି ସେଇ ମାନେ ହଲ୍। ଏ ହଲ୍ର ନାଁ ହେଉଛି ବାରିଆ ସମାଜ ହଲ୍। ତ ସ୍କାଇ କଲର୍ ଯେଉଁ କୁର୍ତ୍ତାରେ ଅଛନ୍ତି, ସେ ହେଉଛନ୍ତି ସ୍ୱାଧୀନଙ୍କର ଡାନ୍ସର ରାହୁଲ ସାର୍। ଆଉ ଏଠି ସବୁ ମାନେ କ'ଣ ଯେ ମାନେ ଗରବା କ୍ଲାସେସ୍ର ଯେଉଁ ମାନେ ଇଏ ଟିଚର୍ ଯିଏ ରହୁଛନ୍ତି, ମେନ୍ ଟିଚର୍, ସେମାନଙ୍କୁ ବି ସେ ବୁଲେଇଛନ୍ତି, ମାନେ ଡାକିଛନ୍ତି। ତ ସେମାନେ ନମ୍ବର ଦେବେ। ଆଉ ତ ଦେଖନ୍ତୁ, ଦୁଇ ଦୁଇଟା ଛୋଟ ପିଲା ବହୁତ ବଢ଼ିଆ ଡାନ୍ସ କରୁଥିଲେ, ତ ମୁଁ ଭିଡ଼ିଓ ବନେଇଦେଲି।
बंद हो गए बच्चे।
જેમની પણ 50 રૂપીસ બાકી છે તો જમા કરાવીએ ફટાફટ. તમે એ જમા કરાવશો ત્યારે મેચ મળશે. ઓકે, એ જમા કરાવશો ત્યારે મેચ મળશે. માનસિકાબેન. પ્લીઝ બધા ઊભા થઈ જાઓ એકવાર. પેરેન્ટ્સ બધા પ્લીઝ ઊભા થઈ જાઓ એકવાર. જજના સન્માનમાં એકવાર ઊભા થઈ જાઓ પ્લીઝ. એવરીવન, ક્લેપ કરો એમના માટે, જોરદાર તાળી. જોરદાર તાળી.
ତ ଏବେ ମାଆଙ୍କର ଆଳତି ହେଉଛି, ତ ଆଳତି ସମୟର ଭିଡ଼ିଓଟା। ତ ମୁଁ ଏଠି ଦୂରରେ ରହିକି କରୁଥିଲି ତ ମାନେ ଆଳତି। ତ ତାଙ୍କ ସାର୍ କହିଲେ କି ଏଠି ଆସୁନାହାନ୍ତି କାହିଁକି, ଆପଣ ଦୂରରେ ଅଛନ୍ତି। ତ ସେଥିପାଇଁ ପୁଣି ଆମେ ପାଖକୁ ଆସିକି ଏଠି ଆଳତି ଦେଖୁଥିଲୁ।
कितना भाई लोगों ने कहता है लोगों फार्म का भी सामान ले जाओ किनारे फोन मारो तो આજે
ତ ଏଠି ଦେଖନ୍ତୁ, ଯେଉଁ ବ୍ଲାକ୍ କଲର୍ ଶାଢ଼ୀ, ତା ସହିତ ଯେଉଁ ରାଣୀ ଆଉ ରେଡ଼୍ କଲର୍ ଯେଉଁ ଆଞ୍ଚଲ ଅଛି ନା, ତ ସେ ହେଉଛନ୍ତି ଏଠିକାର ଗୋଟେ ମାନେ ରୁଦ୍ର ହସ୍ପିଟାଲ ଉମରଗାଁରେ ଅଛି, ତ ସେଠିର ଡକ୍ଟର। ତ ତାଙ୍କ ହଜବେଣ୍ଡ ବି ଡକ୍ଟର ଆଉ ଇଏ ବି ସେ ବି ଜଣେ ଡକ୍ଟର। ତ ମାନେ ନା ଛୋଟ ପିଲାମାନଙ୍କୁ, ମାନେ ପ୍ରେଗନେଣ୍ଟ ଲେଡ଼ି ସମସ୍ତଙ୍କୁ ସେ ଦେଖନ୍ତି। ଆଉ ଯେତେବେଳେ ସ୍ୱାଧୀନ ମାନେ ଇଏ ଥିଲା ନା, ତ ସେତେବେଳେ ମାନେ ଇଏ ମୋତେ ଦେଖୁଥାନ୍ତି ସେତେବେଳେ ଟାଇମ୍ରେ। ମାନେ ମୁଁ ଯେଉଁ କହୁଛି ନା, 2011 ମସିହାର କଥା ମୁଁ କହୁଛି, ତ ସେତେବେଳେ ଟାଇମ୍ରେ ସେ ଦେଖୁଥିଲେ। ତାପରେ ଗୁଗି ବି 2016 ଟାଇମ୍ରେ ସିଏ ବି ଆସିଥିଲା, ତ ତାକୁ ବି ଦେଖିଥିଲେ। ତ ତଥାପି ଦେଖନ୍ତୁ, ସେ ତାଙ୍କର ସଂସ୍କୃତି ଭୁଲୁନାହାନ୍ତି ଆଉ ଆରାମସେ ଆସି ସମସ୍ତଙ୍କ ପାଖେ ବସି ସେ ଡାନ୍ସ କରୁଛନ୍ତି। ଆଉ ସ୍ୱାଧୀନର ସ୍କୁଲକୁ ବି ନା ତାଙ୍କର ପିଲାମାନେ ଯାଉଛନ୍ତି, ତଥାପି ସେଠି ବି ମୁଁ ଦେଖୁଛି ଯେ ଏମିତି ନୁହଁ କି ମୁଁ ଗୋଟେ ଡକ୍ଟର ତ ମୋତେ ଗୋଟେ ବହୁତ ବଡ଼ ଇଏରେ ରହିବାକୁ ପଡ଼ିବ ମୋତେ, ନା ସେ ଟାଇପ୍ର ନାହିଁ। ସେମାନଙ୍କର ବହୁତ ସିମ୍ପଲ୍, ବହୁତ ସିମ୍ପଲ୍, ମାନେ ଏମିତି ନୁହଁ, ସବୁ ଲୋକ ଗହଳି ପାଖରେ ହିଁ ବସିବେ, ଆରାମସେ ଇଏ କରିବେ। ମୋତେ ବହୁତ ଭଲ ଲାଗୁଛି।
ଏଥିରେ ଯେଉଁ ହେଉଛି ନା, ଏ ଗରବାର ନାଁ ହେଉଛି ଡାକଲା। ଆଉ ମଝିରେ ତିତୋଡ଼ା ଆଉ ଘୁମର ସେ ବି ଯାଇଥିବ, ମୁଁ ସେତେବେଳେ ପଳେଇ ଆସିଥିଲି। କିନ୍ତୁ ଏ ଡାନ୍ସର ନାମ ହେଉଛି ଡାକଲା ଗରବା। ତ ଏବେ ଆଉ ଦୁଇ ଜଣ ଯେଉଁ ଅତିଥି ଆସିଲେ, ଏ ଥିଲେ ଫ୍ୟାସନ୍ ୱାର୍କର ଜଜେସ୍। ତ ସେମାନେ ଆସିଛନ୍ତି ଆଉ ଯେଉଁମାନଙ୍କର ଫ୍ୟାସନ୍ ୱାର୍କରେ ଇଏ ହେଉଛନ୍ତି ସେମାନେ, ସେମାନଙ୍କୁ ମିଳିବ। ଆଉ ଦେଖନ୍ତୁ, ଏଇ ଯେଉଁ ପୁରା ଗ୍ରୁପ୍ଟା ନା ସବୁ ମୋର ହିଁ ସାଙ୍ଗ। ତ ସମସ୍ତେ ମିଶିକି, ମାନେ ମୁଁ ଯେଉଁ ଫାଷ୍ଟ ସେକେଣ୍ଡ ୱିକ୍ ଯାଇଥିଲି ଶିଖିବା ପାଇଁ, ତ ଏମାନଙ୍କ ସହିତ ଶିଖିଥିଲି। ଆଉ ସେମାନେ ବି ଆଜି ମୋତେ ଦେଖିକି ବହୁତ ଖୁସି ହେଲେ, ମୋତେ ବି ବହୁତ ଭଲ ଲାଗିଲା। ତ ସେମାନେ କହୁଥିଲେ ଯେ ଆର ବର୍ଷରେ ନା ଆପଣ ନିଶ୍ଚିନ୍ତ ଆସିବେ, ନହେଲେ ଦେଖିବେ ଆମେ ଆପଣଙ୍କୁ ଯାଇକି ମାନେ ଝିକିକି ଧରି ଆସିବୁ। ତ ସେ ଟାଇପ୍ର। ତ ମୁଁ କହିଲି, ନାଇଁ ନାଇଁ, ଆର ବର୍ଷ ପକ୍କା ମୁଁ ସିଓର ଜଏନ୍ ହେବି। ତ ସେଇଆ, ତ ଗ୍ରୁପ୍ଟା ଯାହା ପୁରା ମୋ ଫ୍ରେଣ୍ଡ। ତ ଏ ଯେଉଁ ଷ୍ଟେପ୍ ନା, ଏ ଷ୍ଟେପ୍ ମୁଁ ନା ଏମିତି ଗରବାର ନା ତିନି ଚାରିଟା ଷ୍ଟେପ୍ ପୁରା ଶିଖିଛି। ତ ଏ ଷ୍ଟେପ୍ ବି ମୋତେ ଜଣା। ତ ମୋତେ ବହୁତ ବଢ଼ିଆ ଲାଗେ ଷ୍ଟେପ୍ଟା, ମାନେ ଯେଉଁ ଦୁଇଥର ପଛପଟେ ଘୁମିବା, ପୁଣି ଆଗକୁ ଯିବା, ଏ ଦୁଇଟା ଷ୍ଟେପ୍ ମୋତେ ବହୁତ ଭଲ ଲାଗେ। ତ ମୁଁ ସେଇଟା କରିଥାଉଛି। ତ ଚାଲନ୍ତୁ ଦେଖିବା ଆର ବର୍ଷ କ'ଣ ହେଉଛି। ତ ମାନେ ଏସବୁ ନମ୍ବରରେ ନା ବଡ଼ମାନଙ୍କର, ତ ଏଥିରେ ମାନେ ଯେଉଁ ମଝିରେ ଛିଡ଼ା ହେଇକି ଇଏ କରୁଛନ୍ତି ନା ପେପର୍ ଧରିକି, ତ ସେ ଏଥିରେ ଦେଖୁଛନ୍ତି କାହାର ଭଲ ହେବ, ତ ସିଏ ହେବ ଫାଷ୍ଟ। ତାପରେ ଛୋଟ ପିଲାମାନଙ୍କର ବ୍ୟାଚ୍ ଆସିବ। ଏ ଟାଇପ୍ର ହିଁ ସବୁ ବ୍ୟାଚ୍ ସରିବ।
ये अच्छा कर रही है।
ଏଠି ଛୋଟ ପିଲାମାନଙ୍କର ବି ବ୍ୟାଚ୍ ଆସିଲା, ମାନେ ମିଡ଼ିୟମ୍ ପିଲାମାନଙ୍କର ବ୍ୟାଚ୍ ଆସିଲା। ତ ଯେତେବେଳୁ ନା ମୁଁ ବାହାରକୁ ବାହାରି ଆସିଥିଲି, କାହିଁକିନା ତା ବାବାକୁ ବି ମୁଁ କଲ୍ କରିଥିଲି ସ୍ୱାଧୀନରୁ ଯେ ଆସ ଯିବୁ ଆମେ। ତ ନନ୍ଦିନୀ ଆଉ ମୁଁ ତା ବାବା ଆସିବା ମାନେ ଆସିବେ ବୋଲି ଆମେ ୱେଟ୍ କରୁଛୁ ବାହାରେ। ତ ସେ ଆସିବେ ଯେତେବେଳେ ଆମେ ଯିବୁ। ତ କିନ୍ତୁ ସେ ବି ଆସିକି ଟିକେ ଦେଖିଲେ, ତାପରେ ଆମେ ପୁଣି ମିଶିକି ପଳେଇ ଆସିଥିଲୁ ସେଠୁ।
देखो, मस्त कर रही है।
ତ ଏଠି ଯେଉଁ ହ୍ୱାଇଟ୍ କଲର୍ ଯେଉଁ ବ୍ଲାଉଜ୍ ସହିତ ମାନେ ଇଏ ମାନେ ମିରର ୱାର୍କର ଗୋଟେ ଯେଉଁ ଇଏ ପିନ୍ଧୁଛି ନା, ଗୋଟେ ପଟିଆଲା ଟାଇପ୍ର ଧୋତି ପ୍ୟାଣ୍ଟ, ତ ସେ ଝିଅଟା ବହୁତ ବଢ଼ିଆ କରୁଛି ଦେଖନ୍ତୁ। ଆଉ ଡାନ୍ସ କ୍ଲାସ୍, ଡାନ୍ସ ଦିବାନୀକୁ ବି ଇଏ ଅଡ଼ିସନ୍ରେ ଝିଅଟା ଯାଇଥିଲା, ତ ବହୁତ ବଢ଼ିଆ ଡାନ୍ସ ବି କରିଥାଉଛି। ତ ଦେଖନ୍ତୁ, ବହୁତ ମଜା ଲାଗୁଛି ତା ଡାନ୍ସ ଦେଖିବା ପାଇଁ ସବୁ। ତ ଚାଲନ୍ତୁ, ମୁଁ ଏଇଠି ମୁଁ ମୋର ଭିଡ଼ିଓଟିକୁ ଏଣ୍ଡ କରୁଛି। ପୁଣି ଆସିବି ନୂଆ ଭିଡ଼ିଓରେ। ତ ରହୁଛି, ବାଏ ବାଏ, ଟେକ୍ କେୟାର।